ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଚିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 297 ଆଉ ମୃତ୍ୟୁ 0। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର କରୋନା ପଜିଟିଭ। ତୁର୍କୀ ଗସ୍ତରେ ଯାଇଥିବା ଭାରତର ବକ୍ସିଂ ଟିମ୍ର 8 ଜଣ ସଦସ୍ୟ କରୋନା ପଜିଟିଭ। ତାଲିମ ଫିଲ୍ମ ମାଷ୍ଟରର ନିର୍ଦ୍ଦେଶକ ଲୋକେଶ କନଗରାଜ କରୋନା ପଜିଟିଭ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଓ ତାଙ୍କ ପତ୍ନୀ ଚେନ୍ନାମ୍ମା କରୋନା ପଜିଟିଭ। ଟେଲିଭିଜନ ରୀୟାଲିଟୀ ସୋ ଡ୍ୟାନ୍ସ ଦିବାନା 3 ସେଟ୍ର 18 ସଦସ୍ୟ କରୋନା ପଜିଟିଭ। ସେହି କାରଣରୁ ସୁଟିଂକୁ ବାତିଲ କରିଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ଗତକାଲି ଦିଲ୍ଲୀ ଏମ୍ସରେ ସଫଳତାର ସହ ତାଙ୍କର ବାଇପାସ୍ ସର୍ଜରୀ ହୋଇଥିବା ଟ୍ୱିଟ୍ ମାଧ୍ୟମରେ ଜଣାପଡ଼ିଛି। ଜଣେ ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ କରିଥିବା ସୂଚନା ମିଳିଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସର୍ଜରୀ ସଫଳତାର ସହ ଶେଷ ହୋଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଦିଲ୍ଲୀର ସଫଦର୍ଜଙ୍ଗ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ। ଏହି ୱାର୍ଡରେ ଥିବା 60 ରୋଗୀଙ୍କୁ ଉଦ୍ଧାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଡିଏଫ୍ଏସ୍ର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ୱାର୍ଡଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇ ନଷ୍ଟ ହୋଇଯାଇଛି। ଫ୍ରାନ୍ସରୁ 3ଟି ରାଫେଲ ଯୁଦ୍ଧ ବିମାନ ଆସି ଭାରତରେ ଏବେ ପହଞ୍ଚିବ। ଡ୍ରଗ୍ସ ମାମଲାରେ ଏନସିବି ଦ୍ୱାରା ଗିରଫ ହେଲେ ଅଭିନେତା ଏଜାଜ ଖାନ। ପିପିଲି ଉପନିର୍ବାଚନ ପାଇଁ ଲାଞ୍ଚ ନେଇ ଫସିଲେ ଡାକ୍ତର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସିଏଚସିର ବ୍ଲକ ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିଶଙ୍କ ମଲ୍ଲୁ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରସିଏମ୍ ଏବଂ ଟିଏ ବିଲ୍ ପାସ୍ କରାଇଦେବା ବାବଦରେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇଲେ ବିଶିଷ୍ଟ ଶିକ୍ଷାବିତ୍ ଦୀପକ କୁମାର ବେହେରା। କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସେ ଏହି କାର୍ଯ୍ୟଭାର ଗ୍ରହଣ କରିଥିବା ସୂଚନା ମିଳିଛି। ଔପନ୍ୟାସିକା ସ୍ୱାଗତିକା ସ୍ୱାଇଁଙ୍କୁ ମିଳିଲା ପ୍ରଥମ ଅକ୍ଷୟ ଉପନ୍ୟାସ ପୁରସ୍କାର। ପିପିଲି ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ଛାମୁଆ ଦଳ। ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଦଳ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ସହଯୋଗ କରିବା ପାଇଁ ଦଳର 4 ଜଣ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ସେମାନେ ହେଲେ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ ଓ ମହେଶ୍ୱର ମହାନ୍ତି। ଗତକାଲି ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟମନ୍ତ୍ରୀ ଏବଂ ମା ପ୍ରତିଭା ମହାରଥୀଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିବା ସୂଚନା ମିଳିଛି। ନାମାଙ୍କନ ଦାଖଲର ଶେଷ ଦିନରେ ରୁଦ୍ରଙ୍କୁ ମିଶାଇ ପିପିଲି ଉପନିର୍ବାଚନ ପାଇଁ 15 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି। ପିପିଲି ଉପନିର୍ବାଚନକୁ ନେଇ ବିଜେପିର ଅଭିଯୋଗ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲେ ଅଭିଯୋଗ ପତ୍ର। ଜଣେ ସରକାରୀ ଡାକ୍ତର ସରକାରୀ ଦଳ ପାଇଁ ପ୍ରଚାର କରୁଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଟୀକାକରଣ ନେଇ ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ସ୍ୱତନ୍ତ୍ର ସୂଚନା। ସରକାରୀ ଓ ଘରୋଇ ସ୍କୁଲରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ଦିଆଯିବ କରୋନା ଟୀକା। ଓଡ଼ିଶା ଜଳୁଛି। ଆଜି ସକାଳ 9 ଘଣ୍ଟାଠାରୁ ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳରେ ଉତ୍ତପ୍ତ ଲହରୀ ବୋହିବା ସାଙ୍ଗକୁ ପ୍ରଚଣ୍ଡ ଖରା ଅନୁଭୂତ ହୋଇଛି। ଚାରିଆଡ଼େ ହାହାକାର ଓ ଆତଙ୍କ। କରୋନା ମହାମାରୀ ସାଙ୍ଗକୁ ଉତ୍ତପ୍ତ ଲହରୀ ରାଜ୍ୟବାସୀଙ୍କୁ ଛାନିଆ କରିଦେଇଛି। ଓଡ଼ିଶାରେ 2041 ଯାଏଁ ଗଡ଼ିବନି ମେଟ୍ରୋ ଟ୍ରେନ। ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ପ୍ରତାପ ଜେନା ଏଭଳି ତଥ୍ୟ ଦେଇଥିବା ସୂଚନା ମିଳିଛି। ସେକ୍ସ ରାକେଟର ଦୁର୍ଗ ରାଜଧାନୀ ଭୁବନେଶ୍ୱର। ଆଜି ସକାଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଏକ ଭଡ଼ା ଘର ଉପରେ ଲକ୍ଷ୍ମୀସାଗର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 4 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ଯୁବକ ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍ କ୍ଷିପ୍ର ଗତିରେ ବ୍ୟାପୁଥିବାରୁ କରୋନାକୁ ଦୃଷ୍ଟିରେ ରଖି ବାହାର ରାଜ୍ୟ କିମ୍ବା ଜିଲ୍ଲାରୁ ପ୍ରବାସୀମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ଆସିବା ମନା। ଯଦି କୌଣସି ପ୍ରବାସୀ ଜିଲ୍ଲା ଭିତରକୁ ଆସନ୍ତି, ତେବେ ସାଙ୍ଗରେ କୋଭିଡ ନେଗେଟିଭ ରିପୋର୍ଟ ଆଣିବାକୁ ବାଧ୍ୟ କରାଯାଇଛି। ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଆଜି ସତ୍ୟାଗ୍ରହର ଶେଷ ଦିନରେ ସଂଘର ବରିଷ୍ଠ ଓ ନିର୍ବାଚିତ ପ୍ରତିନିଧିମାନେ ସଂଘ କାର୍ଯ୍ୟାଳୟ ଆଗରେ ଶତାଧିକ ସଂଖ୍ୟାରେ ଯୋଗଦେଇ ସତ୍ୟାଗ୍ରହକୁ ସଫଳ କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦାବି, କର୍ତ୍ତୃପକ୍ଷ ତୁମେ ଆମର ଦାବିକୁ ମାନି ନିଅ।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଅଖିଳ ଭାରତ କିସାନ୍ ମଜଦୂର୍ ସଭା ତରଫରୁ ଗତକାଲି ଏକ ବିଶାଳ ଗଣବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଘର ତୁଙ୍ଗ ନେତାଙ୍କ ସମେତ ଶତାଧିକ ବିକ୍ଷୋଭକାରୀ କୃଷି ଆଇନକୁ ପ୍ରତ୍ୟାହାର ସହ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।